ଆଜିର ଦିନଟି ଦେଖନ୍ତୁ ସାଙ୍ଗମାନେ, କିଛି ଏଇଭଳି ଆକାଶଟା ଟିକେ ମେଘୁଆ ମେଘୁଆ ଦେଖାଯାଉଛି। ଗତ କିଛି ଦିନ ଧରି ଲଗାତାର ବର୍ଷା ହେବା ଫଳରେ ଗଛ ଗୁଡ଼ା ପୁରା ସବୁଜିମା ଦେଖାଯାଉଛି। ଏମିତିରେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ ମୋର ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ଉର୍ମିଳା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖୁସିର ଚାବିକାଠି ତରଫରୁ ସ୍ୱାଗତ ଜଣାଉଛି। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି 4:40 ଖରାବେଳ ସମୟରେ। କାମରେ ଲାଗି ପଡ଼ିଥିଲି। ଏମିତିରେ କାମ ଏବେ କମ୍ପ୍ଲିଟ୍ ହେଲା। ଦେଖୁଛନ୍ତି ନା ସାଙ୍ଗମାନେ, ପୁରା ଘରେ କେମିତି ପଡ଼ିଛି। ଏଗୁଡ଼ା ସଫାସଫି କରିକି ଏବେ ସମୟ ହେଇଗଲାଣି 4:40। ଚାଲନ୍ତୁ ସେଗୁଡ଼ାକ ସଜାଡ଼ିକି ରଖିଦେବା। ଡବା ଗୁଡ଼ା ସଫା କରିବା ଦ୍ୱାରା ଦେଖୁଛନ୍ତି ନା ସାଙ୍ଗମାନେ, କେତେ ବଢ଼ିଆ ଦେଖାଯାଉଛି। କିନ୍ତୁ ଏପଟକୁ ରହିଗଲା, କାହିଁକିନା ଏବେ ସମୟ ହେଇଗଲାଣି, ଆହୁରି ଏପଟକୁ ସଫା କରିବା ରହିଛି। ତାପରେ ଦେଖନ୍ତୁ, ଗ୍ୟାସ୍ ଚୁଲା ସଫା କରିଦେଇଛି, ମଜାମଜି କାମ ସରିଯାଇଛି, ଆଉ କିଛି କାମ ନାହିଁ। ଆଉ କେବଳ ରହିଗଲା ଏଗୁଡ଼ାକ ଶୁଖିଲେ ଏଗୁଡ଼ାକ ରଖାହେବ। ଆରେ କିସ ମାନେ କିଛି ନାହିଁ, କିଛି ନାହିଁ ଲୋ, କିଛି ନାହିଁ। କୁଆଡ଼େ ଯାଉଛୁ? କ'ଣଟା ଲୋ? ଇଏ ଲା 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 ଲା। ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ବାରିପଟ କେତେ ଗୁଡ଼ା ଛତୁ ହେଇଛି। କାଢ଼ିବା, ପୁରା ଫ୍ରେଶ୍ ହେଇଛି। ହଉ, ତୁ ଛତୁ କାଢ଼େ, ମୁଁ ଯାଉଛି ମୋଟି ନାନୀ ଘର ବିଲାରେ। ହଁ, ଅନ୍ଧାର ହେଲେ ଅମୃତଭଣ୍ଡା ତୋଳିବାର ନାହିଁ, ପଡ଼ିବ ନାହିଁ। ଦେଖେ, ଆରେ ପଡ଼ିଗଲା ତ। ଓଲଟା ହେଉଛି। ହଉ, କ'ଣ ଆଜି ହବ ଅମୃତଭଣ୍ଡାରେ? ଅମୃତଭଣ୍ଡାରେ କ'ଣ ହବ? ହୁଁ, ସିଝା ହବ ଆଜି। ଚାଲନ୍ତୁ ସାଙ୍ଗମାନେ, ମୋଟି ନାନୀ ଘର ବିଲ ଆଡ଼େ ଯିବା। ଆଉ ବହୁତ ଛତୁ ସେପଟ କାଢ଼ୁଛି। ହ୍ୟାଲୋ ଗାଇସ୍ କରେ, ହ୍ୟାଲୋ ଗାଇସ୍। ଆପଣମାନେ ଭଲ ଅଛନ୍ତି ତ? କ'ଣ ହେଲା? କ'ଣ ଦରକାର? ହାଲିଆ ହେଲୁ? କ'ଣ ପାଇଁ ଆଜି ହାଲିଆ ହେଇଗଲୁ? ସେ ତ ବଢ଼ିଆ ଉଡ଼ି ଉଡ଼ି ପଳଉଛି। କ'ଣ ପାଇଁ ହାଲିଆ ହେଲୁ ରେ? ସଦା ସିଙ୍ଗଡ଼ା ଆଣୁଛୁ କିରେ? ସିଙ୍ଗଡ଼ା ଆଣିଥିଲୁ ନା କିସ? ହଉ ହଉ। ଆଜି କିନ୍ତୁ ଦାଦା ପଳେଇ ଆସିଛନ୍ତି। ଓହୋ। ଯିଏ ଯୁଆଡ଼େ ଗୋଟେ ଜଗି ପକେଇଛନ୍ତି ନାଇଁ କି ଆଜି? Thank you. ସଦା ପଳଉଛୁ କିରେ? ଓହୋ, ହଉ ହଉ। ହୁଁ, ଏବେ ପାଚିଲା ଦେଖାଯାଉଛି। ପୁରା କଳା ମେଘ ପୁରା ଘୋଡ଼େଇକି ରଖିଛି।
କାଲିଟା ଦେଖୁନୁ, ସିଆଡ଼େ ଘୋଡ଼େଇକି ରଖ।
କୋଉଟା ଯେ?
ପରଦିନ ଯୋଉ ସିଆଡ଼େ କାଟିଲେ।
ଓହୋ, ଗୋଟେଇକି ରଖିଦିଅ।
ଗୋଟେ ରଖିଦେଇଛି ପରା। ଗଦା କରି ପାଲଟା।
ଓହୋ। ଆଜିର ଦିନରେ ଦେଖନ୍ତୁ ସାଙ୍ଗମାନେ, କେମିତି ମେଘଟା ରହିଛି। ପୁରା ଚାରିଆଡ଼େ କଳା ମେଘ ଘୋଡ଼େଇକି ରଖିଛି। ଏପଟ ଧାନ ଗୁଡ଼ାକ ପାଚିଗଲାଣି, ପୁରା ପାଚିଗଲା ରେ। ସେଦିନ ଟିକେ କଞ୍ଚା କଞ୍ଚା ଦେଖାଯାଉଥିଲା। ସେଦିନ ଭଲ ଥିଲା।
ସେଦିନ ଟିକେ ପାକଳ ହେଇନଥିଲା, ଆଜି ଦେଖେ ହଳଦିଆ ହେଇଯାଇଛି। ସେପଟକୁ ଦେଖନ୍ତୁ ସାଙ୍ଗମାନେ, କୁନି ଶିଖ ପର୍ବତ ଚାରିପଟ କଳା ମେଘ ଘୋଡ଼େଇକି ରଖିଛି। ପୁରା ଆକାଶଟା କେବଳ କଳା ମେଘ ହିଁ କଳା ମେଘ ଦେଖାଯାଉଛି। ଏମିତି ପରିସ୍ଥିତିରେ ଧାନ ଗୁଡ଼ାକ ପାଚି ଯାଇଛି। କେତେ ସ୍ପିଡ଼ରେ ଉଡ଼ୁଛନ୍ତି ରେ ଏମାନେ। ଏ ବସି ପଡ଼ିଲା ରେ, ସିଡ଼ିକୁ ବସିଲା ନା ପଳେଇଲା? କୁଆଡ଼େ ଗଲେ? ହେଠରେ ଏ ରିଟର୍ନ କରୁଛନ୍ତି। I am back, back, back. ଏଇଠି ଆସିବାରୁ ଦେଖନ୍ତୁ ସାଙ୍ଗମାନେ, ମୋଟି ନାନୀ ମୋତେ ନୁଣୁଣିଆ କୋଳିଟା ଦେଇଛି ଖାଇବା ପାଇଁ। କୁଡ଼ିଆ ରହିବା କିଲୋ। ନୁଣୁଣିଆ କୋଳି ଖାଇବା ପୂର୍ବରୁ ଦେଖନ୍ତୁ ସାଙ୍ଗମାନେ, ବର୍ଷା ଆସିଗଲାଣି। ଆଉ ଏଇ ଯେଉଁ କିଛି ଦିନ ଧରି ଯେଉଁ ଲଗାତାର ବର୍ଷା ହେବା ଫଳରେ ଧାନ ଗୁଡ଼ାକ କେତେ ଗୁଡ଼ା ପଡ଼ିଯାଇଛି। ଟିକେ କିଛି ଦିନ ବର୍ଷା ନ ହେଇଥିଲେ ଭଲ ହେଇଥାନ୍ତା। ବର୍ଷା ତ ଜୋରରେ ପଡ଼ିଲାଣି।
ମେଘ ଟିକେ ପାତଳ କଲେ ପଳେଇବା।
ହଉ, ବର୍ଷା ଛାଡ଼ିଲା ଭଳିଆ ଲାଗୁନି ରେ, ଅଧିକ ହେଲା ଭଳିଆ ଲାଗୁଛି। କିଛି ଦିନ ହେଲା ଲଗାତାର ବର୍ଷା ହେବା ଯୋଗୁଁ ପୁରା ବୋରିଂ ବୋରିଂ ଲାଗୁଛି। ଏବେ ମୋଟି ନାନୀ ପୁରା ଆଗକୁ ଗଲାନି, ଚାଲନ୍ତୁ ଯିବା ଆଉ ଥରେ, କାଳେ ବର୍ଷା ଆସିଯିବ।
କାହିଁକି?
କ'ଣ କୋରିଆନ ସିରିଏଲ ବାଲା? ସେପଟୁ ତ କଷ୍ଟମଷ୍ଟେ ପଳେଇ ଆସିଲୁ। ଏଠିକି ଆସିଲା ପରେ ଦେଖୁଛନ୍ତି ନା ସାଙ୍ଗମାନେ, ଏତେ ଜୋରରେ ବର୍ଷା ହେଲା, ସେଥିପାଇଁ ମୁଁ ଟିକେ ରହିଯାଇଛି। ଏବେ ତ ଟିକେ ବର୍ଷା ଛାଡ଼ିଲା, ଯିବା। କ'ଣ ରନ୍ଧା ଚାଲିଛି? ସିଝା ଯାଉ ହେଇଗଲା। ହଉ, ବାଏ ବାଏ। ଆଇକି ବସିଲୁ। ଚା ମାଗେ, ଆମେ ଯାଉଛେ।
ବୋଉକୁ ଦେଖନ୍ତୁ ସାଙ୍ଗମାନେ, ପୂର୍ବ ଦିନର ଭିଡ଼ିଓ ଗୁଡ଼ାକ ଦେଖିବାରେ ଲାଗିଛି। ଏମିତିରେ ଆପଣ ତ ଦେଖିଥିଲେ, ବୋଉ ଦେଖନ୍ତୁ ଛତୁ ଗୁଡ଼ାକ କାଢ଼ିକି ଧୁଆ ଧୋଇକି ରଖିଦେଇଥିଲା। ଏବେ ମୁଁ ପିଆଜ କଞ୍ଚା ଲଙ୍କା କାଟିଲି, କାହିଁକିନା ସକାଳ କାମ ହେଉଛି ବୋଉର, ଏବେର କାମ ମୋର। ଏମିତିରେ ଚାଲନ୍ତୁ ଛତୁ ଭଜା କରିବା। ଆହୁରି ମୋ ବୋଉ କ'ଣ କରିଦେଇଛି ଦେଖିବା। ଛତୁଟି ଦେଖିବାକୁ ଯେମିତି କଳା ନା ସାଙ୍ଗମାନେ, ରୋଷେଇ କଲା ପରେ ଆହୁରି କଳା ଦେଖାଯାଏ। ଏମିତିରେ ଦେଖନ୍ତୁ କେତେ ଗୁଡ଼ା ହଳଦୀ ପକେଇଲି, ଜଣାପଡ଼ିଲାନି। ତ ଆକୁ ଘୋଡ଼େଇ ଦେବା। ତାପରେ ଦେଖନ୍ତୁ ସାଙ୍ଗମାନେ, ମୋ ବୋଉ ଅଟା ଚକୁଟି ଦେଇଛି। ଚାଲନ୍ତୁ ରୁଟି ତକ କରିନେବା। ଛତୁଟି ଦେଖିବାକୁ କଳା, କିନ୍ତୁ ଆର ଟେଷ୍ଟ ନା ସାଙ୍ଗମାନେ ବହୁତ ବଢ଼ିଆ ଲାଗିବ। ବାସ୍ନା ମଧ୍ୟ ବହୁତ ବଢ଼ିଆ ହେଉଛି। ଛତୁ ଗ୍ୟାସ୍ରେ ବସାଇବା ଭିତରେ ତ ରୁଟି ତକ କରିନେଲେ। ଏବେ ଚାଲନ୍ତୁ, ଛତୁ ମଧ୍ୟ ହେଇଗଲା, ଏବେ ରୁଟିକୁ ସେକିବା। ରୁଟି ହେଇଗଲା, ତାପରେ ସମୟ ମଧ୍ୟ ହେଇଗଲା ଏବେ 8ଟା। ଚାଲନ୍ତୁ ସାଙ୍ଗମାନେ, ଆଜିର ରାତ୍ରି ଖାଇବାର ମଜା ଉଠେଇବା। ଭାତ ତରକାରୀ ଯାହା କିଛି ସକାଳର ଥିଲା, ଏବେ କେବଳ ମୁଁ କଲି ରୁଟି ଆଉ ଛତୁ।
ନନ୍ଦିନୀ, ଖାଇବା।
ଛତୁ ତରକାରୀ, ଛତୁ ଭଜା। ହଉ।
ରାତ୍ରି ଖାଇବା ରହିଛି ଭାତ, ଡାଲି, ସନ୍ତୁଳା, ରୁଟି ଆଉ ଛତୁ। ଚାଲନ୍ତୁ ଆଜି ଟେଷ୍ଟି ଟେଷ୍ଟି ଖାଇବାର ମଜା ଉଠେଇବା।
କେମିତି ଲାଗୁଛି ଛତୁ ତରକାରୀ?
ଆଜିର ରାତ୍ରି ଖାଇବା ବହୁତ ବଢ଼ିଆ ଥିଲା। ଖାଇସାରିକି ଦେଖୁଛନ୍ତି ନା ସାଙ୍ଗମାନେ, ମୋ ବୋଉ ମୋବାଇଲ ଦେଖିବାରେ ଲାଗିଛି। ତାପରେ ଆଜି ମୁଁ ଭାବିଥିଲି ଇଣ୍ଡକ୍ସନ୍ ଚୁଲାରେ ରୁଟି କରିବା ଦେଖେଇବି, କିନ୍ତୁ ଆଜି ଯେମିତି କରେଣ୍ଟ ଅପ୍ ଆଣ୍ଡ ଡାଉନ୍ ହେଲା ନା ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇ ପାରିଲିନି। ଦେଖନ୍ତୁ ସାଙ୍ଗମାନେ, ଚୁଲାଟା କିଛି ଏଇଭଳି ବହୁତ ବଢ଼ିଆ ଚୁଲା ହେଇଛି।
ଚୁଲାରେ ରୁଟି କରିବା ଦେଖିବି ବୋଲି ଭାବୁଥିଲି, କିନ୍ତୁ କରେଣ୍ଟ ଅପ୍ ଆଣ୍ଡ ଡାଉନ୍ ହେବା ଫଳରେ ଦେଖେଇ ପାରିଲିନି। ତ ଏଇ କିଛି ଦିନ ଲଗାତାର ବର୍ଷା ହେବ ନା ସାଙ୍ଗମାନେ, ସେଥିପାଇଁ ଟିକେ ଜାଗ୍ରତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଜି ଭିଡ଼ିଓଟି ଏଇଠି ରଖିବା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।